ଯଦି ଆପଣ ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ହେଲେ 20ତମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଜାଣିଥିବେ କି ପିଏମ୍ କିଷାନର 20ତମ କିସ୍ତି ଟଙ୍କା କିଛି ଲୋକ ପାଇଲେଣି, ହେଲେ କିଛି ଲୋକ ଏମିତି ବି ଅଛନ୍ତି ଯାହାକୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିନାହିଁ। ତେବେ ଏହାର ସମାଧାନ କ'ଣ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନି କି? କରନ୍ତୁ ଏପରି। ଦେଖନ୍ତୁ, ଏହି ଆର୍ଟିକଲଟି ଧରିତ୍ରୀ ନ୍ୟୁଜ୍ ତରଫରୁ ପବ୍ଲିଶ ହେଇଛି। ଚାଲନ୍ତୁ, ଏହି ଆର୍ଟିକଲଟି ଡିଟେଲ୍ସରେ ଦେଖିବା। ସରକାର ସମ୍ପ୍ରତି କିଷାନ ଯୋଜନାର 20ତମ କିସ୍ତି ଜାରି ରଖିଛନ୍ତି, କିନ୍ତୁ ଅନେକ ଚାଷୀ ଏହାର ଲାଭ ପାଇନାହାନ୍ତି। ଯେଉଁ ଚାଷୀମାନେ ଲାଭ ପାଇନାହାନ୍ତି, ସେମାନେ ଅଭିଯୋଗ କରିପାରିବେ। ଦେଖନ୍ତୁ, ଯଦି ଆପଣ ଏଯାଏଁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଆପଣ ଏ ବିଷୟରେ ଅଭିଯୋଗ କରିପାରିବେ। ତେବେ ଅଭିଯୋଗ କାହାକୁ ଆଉ କେଉଁଠାରେ କରିବେ, ମୁଁ ଭିଡ଼ିଓରେ ଆଗକୁ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭାରତ ସରକାର ଦେଶର କୃଷକମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ସରକାରୀ ଯୋଜନାଗୁଡ଼ିକରୁ ବିଭିନ୍ନ ଚାଷୀ ଉପକୃତ ହୁଅନ୍ତି। ସରକାର ଦେଶର ଅନେକ ନାମମାତ୍ର ଏବଂ ଅଭାବୀ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ସରକାର ଏଥିପାଇଁ 2019ରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରୁ ଦେଶର କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ସରକାର ସମ୍ପ୍ରତି ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟରେ ଯୋଜନାର 20ତମ କିସ୍ତି ପ୍ରଦାନ କରିଛନ୍ତି। ଦେଶର 8 କୋଟିରୁ ଅଧିକ ଚାଷୀ ଏହି କିସ୍ତିରୁ ଉପକୃତ ହୋଇଛନ୍ତି। କିନ୍ତୁ ଏପରି ଅନେକ ଚାଷୀ ମଧ୍ୟ ଅଛନ୍ତି, ଯେଉଁମାନେ ଏହି କିସ୍ତିର ଲାଭ ପାଇନାହାନ୍ତି। ଯଦି ଆପଣ ମଧ୍ୟ 20ତମ କିସ୍ତି ପାଇନାହାନ୍ତି, ତେବେ ଆପଣ ଏ ବିଷୟରେ ଅଭିଯୋଗ କରିପାରିବେ। ତେବେ ଆସନ୍ତୁ ଦେଖିବା ଅଭିଯୋଗ କେଉଁଠାରେ, କାହାକୁ ଆଉ କେମିତି କରିବେ। ଯେଉଁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତିର ଲାଭ ମିଳିନାହିଁ, ସେମାନେ ପ୍ରଥମେ ଯାଞ୍ଚ କରିବା ଉଚିତ ଯେ ସେମାନଙ୍କ ପକ୍ଷରୁ ଆକାଉଣ୍ଟ ସହ ଜଡ଼ିତ କୌଣସି କାମ ଅସମ୍ପୂର୍ଣ୍ଣ ରହିଛି କି ନାହିଁ, ଯେପରିକି eKYC, ଜମି ଯାଞ୍ଚ ଏବଂ ଆଧାର କାର୍ଡ଼ ଲିଙ୍କ ଇତ୍ୟାଦି। ଯଦି ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ କୌଣସିଟି ସମ୍ପୂର୍ଣ୍ଣ ନୁହେଁ, ତେବେ ପ୍ରଥମେ ଏହାକୁ ସମାପ୍ତ କରନ୍ତୁ। ଯଦି ଏହି ସମସ୍ତ କାର୍ଯ୍ୟ ଶେଷ ହୁଏ, ତାପରେ ଆପଣ ଏହା ବିଷୟରେ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଏଥିପାଇଁ ଆପଣ ପ୍ରଧାନମନ୍ତ୍ରୀ କିଷାନ ହେଲ୍ପଲାଇନ୍ ନମ୍ବର 01124300606 କିମ୍ବା 155261ରେ କଲ୍ କରିପାରିବେ। ଏହା ବ୍ୟତୀତ ଆପଣ ଯୋଜନାର ଅଫିସିଆଲ ଇମେଲ୍ ଆଇଡି pmkisanict@gov.inକୁ ଯାଇ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଏହା ବ୍ୟତୀତ ଆପଣ ଆପଣଙ୍କ ଅଞ୍ଚଳର ସ୍ଥାନୀୟ କୃଷି ବିଭାଗକୁ ମଧ୍ୟ ଏ ବିଷୟରେ ଅଭିଯୋଗ କରିପାରିବେ। ତେବେ ଆପଣମାନେ ଆପଣଙ୍କ ଅଭିଯୋଗ ପିଏମ୍ କିଷାନର ହେଲ୍ପଲାଇନ୍ ନମ୍ବର କିମ୍ବା ଅଫିସିଆଲ ଇମେଲ୍ ଆଇଡିରେ ଆପଣ ଆପଣଙ୍କର ଅଭିଯୋଗକୁ ଦାଖଲ କରିପାରିବେ। କିନ୍ତୁ ତା ପୂର୍ବରୁ ନିଶ୍ଚିତ କରନ୍ତୁ କି ଆପଣଙ୍କର ଆକାଉଣ୍ଟ ସହ ସମ୍ପୃକ୍ତ ସମସ୍ତ କାମ ଠିକ୍ ଥାଉ, ତାପରେ ଯାଇକି ଅଭିଯୋଗ କରନ୍ତୁ। ପିଏମ୍ କିଷାନର ହେଲ୍ପଲାଇନ୍ ନମ୍ବର ଆଉ ଅଫିସିଆଲ ଇମେଲ୍ ଆଇଡିକୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଯାଇକି ଅଭିଯୋଗ କରିପାରିବେ। ଯଦି ଆପଣଙ୍କର ଅଭିଯୋଗ ଠିକ୍ ଥାଏ ଆଉ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଠିକ୍ ଥାଏ, ତେବେ ଯାଇକି ଆପଣମାନଙ୍କର ଅଭିଯୋଗର ସମାଧାନ ହୋଇଯିବ। ତାପରେ ଆପଣ ଆପଣଙ୍କର କିସ୍ତି ଟଙ୍କା ପାଇପାରିବେ। ଆପଣ ଅନଲାଇନରେ ଏହାର ସ୍ଥିତିକୁ ମଧ୍ୟ ଯାଞ୍ଚ କରିପାରିବେ।